ଠାକୁରାଣୀ ମନ୍ଦିରର ପୂଜକଙ୍କ ହତ୍ୟା ମାମଲାରେ ଗିରଫ ହେଲେ ଦୁଇ ଯୁବତୀଙ୍କ ସହ ୭ ଜଣ ଯୁବକ। ଗତ ୮ ତାରିଖରେ କୋରାପୁଟ ସହରସ୍ଥିତ ବାଟମଙ୍ଗଳା ଛକ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀଙ୍କୁ ହତ୍ୟା କରାଯାଇଥିଲା। ଆଉ ଏବେ ଏହି ମାମଲାରେ କୋରାପୁଟ ପୋଲିସକୁ ମିଳିଛି ସଫଳତା। ଗିରଫ ଦୁଇ ଯୁବତୀ ହେଉଛନ୍ତି କୋରାପୁଟ ସହର ହାଟପଦା ଅଞ୍ଚଳର ସରସ୍ୱତୀ ଜାନି ଓ ରଥଶର୍ମା କଲୋନୀ ଅଞ୍ଚଳର ରମା ଗୌଡ଼। ସେହିଭଳି ଅନ୍ୟ ୫ ଅଭିଯୁକ୍ତ ହେଉଛନ୍ତି ନାଳଛୁଆଁ ଗାଁର ପ୍ରତାପ ଟାକରି, ଇନ୍ଦିରା କଲୋନୀର କିଷାନ ବାଗ, ପିଏଚ୍ଡି କଲୋନୀର ନୀରଜ ବେନିଆ, ହାଟପଦା ଅଞ୍ଚଳର ମହେନ୍ଦ୍ର ପାଣିଗ୍ରାହୀ ଓ ମିଶନ କମ୍ପାଉଣ୍ଡ ଅଞ୍ଚଳର ଅଶୋକ ରାୟ।
8 ତାରିଖ ଦିନ ପୂଜାରୀ ଆମର ରମେଶ ତ୍ରିପାଠୀଙ୍କର ଆମେ ହତ୍ୟା ବୋଲି ସନ୍ଦେହ କରୁଥିଲୁ, କାରଣ ସେଠିକାର କ୍ରାଇମ୍ ସିନ୍ ଯେତେବେଳେ ଦେଖିଥିଲୁ ସବୁ କିଛି ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ଆଉ ସେଥିପାଇଁ ଆମେ ମଧ୍ୟ ଏଇ ହତ୍ୟା ହେଇଥାଏ ବୋଲି ଭାବି ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଲୋକ ସେତେବେଳେ ଲୋକାଲ ସ୍ପାଇ ଲଗେଇଥିଲୁ ଏବଂ ଲୋକାଲ ଇନକ୍ୱାରି କରିଥିଲୁ। ସେଠାରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଘର କାମ କରିବା ପାଇଁ 2 ଜଣ ଝିଅ ଆସୁଥିଲେ ଏବଂ ସେମାନେ କିଛି ଦିନ ହେଲା ଆଉ ଆସୁନାହାନ୍ତି। ତ ସେଥିପାଇଁ ଆମର ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନେ 2 ଜଣ ଥିଲେ ସରସ୍ୱତୀ ଜାନି ଏବଂ ରାମା ଗୌଡ଼। ଏବଂ ସରସ୍ୱତୀ ଜାନି ଆଉ ରମା ଗୌଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ। ସରସ୍ୱତୀ ଜାନି ଏବଂ ରମା ଗୌଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ। ଯେହେତୁ ଏକୁଟିଆ ରୁହନ୍ତି ବୁଢ଼ା ଲୋକ ରମେଶ ପୂଜାରୀ ବାବୁ, ଆଉ ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବହୁତ କିଛି ସଞ୍ଚୟ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ରୂପା ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ ଚୋରମାନଙ୍କ ଠାରୁ। ସେମାନେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଚାହିଁଥିଲେ ଯେ ପୂଜାରୀଙ୍କୁ ମାରିବା ପାଇଁ, ସେତେବେଳେ ପୂଜାରୀ ବହୁତ ଜୋରରେ ଚିତ୍କାର କରିଥିଲେ। ସେଥିପାଇଁ ସେ ତାଙ୍କର ସେ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ମୁହଁ ଉପରେ ବସିକି କନା ଗୁଡ଼େଇ ଦେଇଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେଲା ପରେ ତାଙ୍କ ଘରୁ ସେମାନେ ରୂପା ସୁନାର ସାମଗ୍ରୀ ଏବଂ 15,000 ଟଙ୍କାର କ୍ୟାସ୍ ନେଇଯାଇଥିଲେ। ଏବଂ ଆମର ଘଟଣା 8 ତାରିଖ ଦିନ ଘଟିଥିଲା। ଏଫଆଇଆର ରେଜିଷ୍ଟ୍ରେସନ ହେବା ପରେ କୋରାପୁଟ ଟାଉନ ପୋଲିସର ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ପୁରା ଗ୍ୟାଙ୍ଗର ଆମେ ଧରିପାରିଛୁ ଏବଂ ଆଜି ସେମାନେ ଫରୱାର୍ଡ ହେଉଛନ୍ତି ଏବଂ ହତ୍ୟା କେସ୍ର ପର୍ଦ୍ଦାଫାଶ।
ତେବେ ଅଭିଯୁକ୍ତମାନଙ୍କଠାରୁ ନଗଦ 15,000 ଟଙ୍କା, ସୁନା ଓ ରୂପା ଗହଣା, 6ଟି ମୋବାଇଲ, ପୋଡ଼ିଯାଇଥିବା ମୋବାଇଲ ଓ ଚାବି ପିନ୍ଧା ଜବତ ହୋଇଛି। ଏଥିସହ ହତ୍ୟା ରହସ୍ୟ ଉପରୁ ପରଦା ଉଠାଇଛି ପୋଲିସ ଏବଂ ଅଭିଯୁକ୍ତମାନଙ୍କ ଉଦ୍ଦେଶ୍ୟ ଥିଲା ଲୁଟ୍ କରିବା। ତେବେ ଲୁଟ୍ ପାଇଁ ପୂଜାରୀଙ୍କ ମୁହଁ ଓ ହାତ ଗୋଡ଼ରେ କପଡ଼ା ବାନ୍ଧି ଲୁଟ୍ କରିଥିଲେ ଲୁଟେରା। ମୁହଁକୁ କପଡ଼ାରେ ବାନ୍ଧିଥିବାରୁ ଅମ୍ଳଜାନ ଅଭାବରୁ ରମେଶ ତ୍ରିପାଠୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।